ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ବର୍ଥରେ ଲାଗିଲା ସବୁଠାରୁ ବଡ଼ ପଣ୍ୟବାହୀ ଜାହାଜ। ବନ୍ଦରର CQ1 ବର୍ଥରେ ଲାଗିଥିବା ଏମ୍ ଭି ମିନେରାଲ ନାମକ ଜାହାଜରେ ଆସିଛି 1,24,704 ମେଟ୍ରିକ୍ ଟନ୍ର ଲାଇମ୍ ଷ୍ଟୋନ୍। ଏହା ୟୁଏଇର ମ୍ୟାନ୍ସ୍କୋୟାର ବନ୍ଦରରୁ ପାରାଦୀପ ଆସିଛି। ଏ ଜାହାଜର ଲମ୍ବ 291.80 ମିଟର ଥିବାବେଳେ ଓସାର 45 ମିଟର ରହିଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଏ ଜାହାଜକୁ ବନ୍ଦରକୁ ସିୱେଜ୍ ସିପିଂ ଷ୍ଟିଭେଡର ସଂସ୍ଥା ମାଧ୍ୟମରେ ଆଣିଛି। ପାରାଦୀପ ଭାରତର ସବୁଠୁ ଗଭୀରତମ ବନ୍ଦର ହୋଇଥିଲେ ମଧ୍ୟ ଦେଶର 12ଟି ମେଜର ପୋର୍ଟ ମଧ୍ୟରେ ଦ୍ୱିତୀୟ ସ୍ଥାନ ରହିଛି। ଗତ କିଛି ବର୍ଷ ଧରି ପାରାଦୀପ ବନ୍ଦର ପକ୍ଷରୁ ଏଭଳି ବଡ଼ ବଡ଼ ଜାହାଜ ଆଣିବା ପାଇଁ ବନ୍ଦରର ବର୍ଥଗୁଡ଼ିକୁ ପ୍ରସ୍ତୁତ ମଧ୍ୟ କରାଯାଉଛି। ପୂର୍ବରୁ 2017 ମସିହା ନଭେମ୍ବର 6 ତାରିଖରେ ଏମ୍ ଭି ଉର୍ଜା ନାମକ ଜାହାଜରେ 1,18,000 ମେଟ୍ରିକ୍ ଟନ୍ର ପଣ୍ୟ ଆସିଥିଲା।
मिनरल टेमसा वेसल पारादीप पोर्ट CQ1 berth में बर्थ हुआ है, जो 1,25,000 टन का लाइमस्टोन और पायरॉक्सिनेट लेके आया है, जो कि पारादीप हिस्ट्री में पहला इतना बड़ा वेसल है जो कार्गो, मानी इतना ज़्यादा कार्गो लेके आया है बल्क में।